ଜୀବନ ସାତ ସୁରେ ବନ୍ଧା ଏ ଜୀବନ, ଜୀବନ ସାତ ସୁରେ ବନ୍ଧା ଏ ଜୀବନ। କେତେବେଳେ ହସେ, କେତେବେଳେ କାନ୍ଦେ, କେତେବେଳେ ହସେ, କେତେବେଳେ କାନ୍ଦେ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ। ଜୀବନ ସାତ ସୁରେ ବନ୍ଧା ଏ ଜୀବନ, ଜୀବନ ସାତ ସୁରେ ବନ୍ଧା ଏ ଜୀବନ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଭାୟା ଚରଣବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଆଜ୍ଞାମାନେ, ଗୀତଟି ଗାଇବାର ମାନେ ହେଉଛି ମୋ ଜୀବନକୁ ପରିବର୍ତ୍ତନ କରିଥିବା ଏଇ ଗୀତଟା ମୋ ମନରୁ କେବେ ଭୁଲିପାରେ ନାହିଁ। ତେଣୁକରି ଆଜ୍ଞାମାନେ, ଏଇ ଗୀତ ମାଧ୍ୟମରେ ମୁଁ ଆଜ୍ଞାମାନେ ଆଜି ମୋର ଯାହାକି ମୋ ଜୀବନର କିଛିଟା କଥା ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ତେଣୁକରି ଆଜ୍ଞାମାନେ, ଜୀବନକୁ ନେଇକରି ସଂସାର ଗଢ଼ା, ଏ ଜୀବନରେ ସୁଖ ଦୁଃଖ ଜଞ୍ଜାଳ ପରା। ଛୋଟବେଳୁ ଆଜ୍ଞାମାନେ ମା ବାପାକୁ ହରେଇଛି। ପିଲା ସମୟରୁ ମା ବାପାକୁ ହରେଇଛି। ମା ବାପାଙ୍କର ସ୍ନେହ ମମତା ଭଲ କରି ବୁଝିପାରିନଥିଲି। ମା ବାପାଙ୍କର ସ୍ନେହ ମମତା ମୋ ପାଖରେ ଊଣା ରହିଯାଇଛି। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ପିତାମାତାଙ୍କୁ ହରାଇଲା ପରେ ମୋର ପିତାମାତା ଗୁରୁଜନ ହୋଇଗଲେ ମହାପ୍ରଭୁ ବଜରଙ୍ଗବାଲି, ଯାହାକି ଆଜ୍ଞାମାନେ ଏ ଘୋର କଳିକାଳରେ ପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କର ସେଇ ଏଇ କରୁଣାମୟ ସଂସାରରେ ପ୍ରଭୁ ଆଜି ମୋତେ ଯାହା ଦେଇଛନ୍ତି ମୁଁ ଭୁଲି ପାରିବି ନାହିଁ ଆଜ୍ଞାମାନେ। ତାଙ୍କର ଜ୍ଞାନ ଦ୍ୱାରା ସତ୍ ମାର୍ଗରେ କିଛି ବୃକ୍ଷଲତା ଚେରମୂଳିକୁ ନେଇକରି ଲୋକଙ୍କର ଉପକାରରେ ଲଗାଇ ପାରୁଛି। ତାଙ୍କର ଦିବ୍ୟ ଜ୍ଞାନ ଦ୍ୱାରା, ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା କିଛି ବୃକ୍ଷଲତା ଚେରମୂଳିକୁ ଚିହ୍ନଟ କରି ଆଜ୍ଞାମାନେ, ଯେଉଁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ଟଣ୍ଢେଇ, ଡାହାଣୀ, ଯେଉଁ ପିଲାମାନଙ୍କ ଉପରେ ଦୃଷ୍ଟିଭେଦ ହୋଇଥାଏ, ସେସବୁ ନିବାରଣ କରିବା ପାଇଁ ପ୍ରଭୁଙ୍କର ଆଜ୍ଞାରେ ଏଇ ମାନବ ଜୀବନରେ ମାନବ ସେବା କରିବା ପାଇଁ ବୋଧହୁଏ ପ୍ରଭୁଙ୍କର ଇଚ୍ଛା। ତେଣୁକରି ଆଜ୍ଞାମାନେ, ମା ବାପାଙ୍କୁ ହରାଇଲା ପରେ ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଆଜ୍ଞାମାନେ ଅନେକ ସଙ୍କଟ ନିବାରଣ କରିପାରିଛି। ଏବଂ ମୋର ଗୋଟିଏ ପୁଅଟିଏ ଅଛି ବି ମଧ୍ୟ, ମୋର ସ୍ତ୍ରୀ ଅଛନ୍ତି ବି ମଧ୍ୟ, ଛୋଟ ପରିବାର। ତେଣୁକରି ଆଜ୍ଞାମାନେ, ଲୋକଙ୍କର ଉପକାରରେ ସଦାସର୍ବଦା ମହାପ୍ରଭୁ ବଜରଙ୍ଗବାଲିଙ୍କୁ ସୁମରଣା କରେ ଯେ ପ୍ରଭୁ, ଏଇ ମାନବ ସମାଜ ପାଇଁ କିଛି ଏମିତି ଜ୍ଞାନ ଦିଅନ୍ତୁ ଯାହାକି ଲୋକଙ୍କର କଲ୍ୟାଣ, ବିଶ୍ୱ କଲ୍ୟାଣ ପାଇଁ ଲଗାଇ ପାରିବି। ତୁମର ଦିବ୍ୟ ଶକ୍ତିକୁ ଜାଗ୍ରତ କରନ୍ତୁ, କଳିଯୁଗର ମାନବ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବ। ତେଣୁକରି ଆଜ୍ଞାମାନେ, ଏମିତିକି ଗଲା ଯେ ଭଜନ କୀର୍ତ୍ତନ, ମୋତେ ଗୀତ ଗାଇବାରେ ବି ବହୁତ ଆନନ୍ଦ ଲାଗେ ଆଜ୍ଞାମାନେ। ଆନନ୍ଦମୟ ସଂସାରରେ, ହସ ଖୁସିର ସଂସାରରେ ସବୁକିଛି ଭଗବାନ ଦେଇଛନ୍ତି ଆଜ୍ଞାମାନେ। ମୁଁ ସବୁ ପ୍ରକାର ଗୀତ ବି ଗାଇପାରେ। ଭଜନ ଗାଏ, ସମ୍ବଲପୁରୀ ଗାଏ, ଆଧୁନିକ ଗାଏ, ଓଡ଼ିଆ ସିନେମାର ଗୀତ ଗାଏ, ହିନ୍ଦୀ ସିନେମାର ଗୀତ ଗାଏ। ଏମିତିକି ସବୁ କର୍ମ ବି କରେ ଆଜ୍ଞାମାନେ। ବିଲରେ କାମ କରେ, ଗାଡ଼ି ବି ମଧ୍ୟ ଚଲାଏ, ଚାଷ କାମ କରେ ଆଜ୍ଞାମାନେ। କର୍ମ କରିବାରେ ତ କିଛି ଅସୁବିଧା ନାହିଁ। ତେଣୁକରି ମୋର କର୍ମ ଦ୍ୱାରା ମୋର ପରିବାରକୁ ଶାନ୍ତି ଯୋଗାଇବା ଦ୍ୱାରା, ଯେମିତିକି ପରିବାରରେ କୌଣସି ଅଶାନ୍ତି ସୃଷ୍ଟି ନ ହେଉଥିବ, ଏମିତି କର୍ମ କରନ୍ତୁ ଯାହାକି ପରିବାରର ସମସ୍ତେ ଆପଣଙ୍କର କର୍ମରେ ସନ୍ତୁଷ୍ଟ ହେଉଥିବେ, ଯାହାଦ୍ୱାରା କି ଆଜ୍ଞାମାନେ ଆମେ ପରିବାରର ସମସ୍ତଙ୍କର ମନରେ ଆନନ୍ଦ ବାଣ୍ଟି ପାରିବା। ତେଣୁକରି ଆଜ୍ଞାମାନେ, ଆମେ ଅନେକ ସଙ୍କଟ ନିବାରଣ କରିପାରିବା ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ। ତେଣୁକରି ଏ ପ୍ରଭୁଙ୍କର ଆଶୀର୍ବାଦରେ ପିତା ମାତାଙ୍କୁ ହରେଇ କରି ବି ମଧ୍ୟ ଖୁସିରେ ଜୀବନଯାପନ କରୁଛି। ମାତା ପିତାଙ୍କର କିଛି କିଛି ଛାୟା ଜାଣିପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତ ଆଉ କହିହେବ ନାହିଁ ଆଜ୍ଞାମାନେ। ଆଜିକ 18-20 ବର୍ଷର କଥା। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।